ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧୁମେହ ବା ଡାଇବେଟିସ୍ ଏକ ଜେନେଟିକ୍ସର ରୋଗ। ତେବେ ଆପଣଙ୍କ ପରିବାରରେ ଯଦି କାହାକୁ ଅଛି, ତାହେଲେ ଆପଣଙ୍କୁ ହେବାର ଚାନ୍ସେସ୍ ଅଧିକ। କିନ୍ତୁ ଡାଇବେଟିସ୍ ଗୋଟେ ଜୀବନଶୈଳୀର ରୋଗ ମଧ୍ୟ। ତେବେ ଡାଇବେଟିସ୍ ରୋଗୀମାନେ କ'ଣ ଖାଇବେ ଆଉ କ'ଣ ନ ଖାଇବେ, ତାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ଥାନ୍ତି। ଘରେ ଯିଏ ରୋଷେଇ କରେ, ତାର ବି ସବୁଠୁ ବଡ଼ ଦାୟିତ୍ୱ ହେଉଛି ଘରେ ଥିବା ଡାଇବେଟିକ୍ ରୋଗୀଟି କ'ଣ ଖାଇବ। ଯେମିତିକି ଡାଲମାରେ ଆଳୁ କି ସାରୁ ପଡ଼ିଲେ ସେ ଖାଇବେନି, ଚାରେ ଚିନି ପଡ଼ିବା ପୂର୍ବରୁ ତାଙ୍କ ପାଇଁ କାଢ଼ି ଦିଆଯିବ ଏବଂ ଘରକୁ ମିଠା ଆସିଲେ ତାଙ୍କ ପାଇଁ ସୁଗର ଫ୍ରି ମିଠାଟା ଆସିବା ଉଚିତ। ତେବେ ଡାଇବେଟିସ୍ ରୋଗୀ ସବୁ ଇଚ୍ଛା ଥିଲେ ମଧ୍ୟ ଖାଇପାରନ୍ତିନି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ କ'ଣ କରିବେ ଆଉ କେମିତି ବଞ୍ଚିବେ, ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜି ବିଶ୍ୱ ମଧୁମେହ ଦିବସରେ ଚାଲନ୍ତୁ ଆମ ସଚେତନତାକୁ ଟିକେ ବଢ଼େଇବା। ଆମ ସହିତ ଆଲୋଚନାରେ ଯୋଗଦେବେ ଡକ୍ଟର ଜୟନ୍ତ କୁମାର ପଣ୍ଡା ଏବଂ ଡକ୍ଟର ସମ୍ବିତ ଦାସ। ସାର୍, ଆପଣମାନଙ୍କୁ ସ୍ୱାଗତ ଆଜିର ଏପିସୋଡରେ। ତେବେ ଡକ୍ଟର ପଣ୍ଡା, ଆପଣଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି, ୱାର୍ଲଡ ଡାଇବେଟିକ୍ ଡେ ଆମେ ଏଟାକୁ ପାଳନ କରିବାର ଉଦ୍ଦେଶ୍ୟ କ'ଣ ଆଉ 2019ର ଥିମ୍ଟା କ'ଣ?
ଯାହା ଆପଣ ଅଲରେଡ଼ି କହିଛନ୍ତି, ବିଶ୍ୱ ମଧୁମେହ ଦିବସ ବା ୱାର୍ଲଡ ଡାଇବେଟିସ୍ ଡେର ଉଦ୍ଦେଶ୍ୟ ହେଲା ଯେ ଆମେ ସମଗ୍ର ବିଶ୍ୱରେ ଗୋଟାଏ ସଚେତନତା ସୃଷ୍ଟି କରିବାକୁ ଚାହୁଁ ମଧୁମେହ ବିଷୟରେ। ଓ ଏଇ ଯେଉଁ 14 ନଭେମ୍ବର, ଏହା ହେଲା ଇନ୍ସୁଲିନର ଆବିଷ୍କର୍ତ୍ତା ବେଣ୍ଟିଂଙ୍କ ଜନ୍ମ ଦିବସ। ତ ସମଗ୍ର ବିଶ୍ୱରେ ଏଇ ଦିନକୁ ବିଶ୍ୱ ମଧୁମେହ ଦିବସ ହିସାବରେ ପାଳନ କରାଯାଏ, ସମସ୍ତଙ୍କୁ କହିବା ପାଇଁ ଯେ ଆପଣ ଯଦି ନିଜର ଚାଲିଚଳନ, ନିଜର ଖାଦ୍ୟ, ନିଜର ବ୍ୟାୟାମ, ନିଜର ଅଭ୍ୟାସକୁ ମାର୍ଜିତ କରିବେ ଓ ସତର୍କ ରହିବେ, ହୁଏତ ଏଇ ରୋଗରୁ ଆପଣମାନେ ରକ୍ଷା ପାଇପାରନ୍ତି।
ତେବେ ସାର୍, 2019ର କ'ଣ ବାର୍ତ୍ତା?
2019ରେ ଆମର ବାର୍ତ୍ତା ଅଛି ଫ୍ୟାମିଲି ଓ ଡାଇବେଟିସ୍। ଫ୍ୟାମିଲି ଓ ଡାଇବେଟିସ୍ ରଖିବାର ଅର୍ଥ ହେଲା, ଯେମିତି ଆପଣ ଆରମ୍ଭ କରିଛନ୍ତି, ଫ୍ୟାମିଲିର ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଡାଇବେଟିସ୍ ମ୍ୟାନେଜମେଣ୍ଟରେ।
ଦାୟିତ୍ୱ ନିହାତି ଥାଏ, ଆଜ୍ଞା।
ଯେମିତିକି କ'ଣ ଖାଇବେ, କେମିତି ଚଳିବେ, ରୋଗୀର କେତେ ଷ୍ଟ୍ରେସ୍ ଲେଭେଲ୍ ରହିବ, ରୋଗୀ କେତେ ଘଣ୍ଟା ଶୋଇପାରିବ, ବ୍ୟାୟାମ କେତେ କରିପାରିବ। ରୋଗୀଟି ଯଦି ଖୁସିରେ ଘରେ ରହିଲା, ଡାଇବେଟିସ୍ ନିୟନ୍ତ୍ରଣ ଅତି ସୁବିଧାରେ ହେଇଯାଏ।
ଆଜ୍ଞା, ତାହେଲେ ତାର ଡାଇବେଟିସ୍ ନିହାତି ନିୟନ୍ତ୍ରଣ ହେଇକି ରହିବ। ତେବେ ଡାଇବେଟିସ୍ ରୋଗୀମାନଙ୍କର ଲାଇଫଷ୍ଟାଇଲ କ'ଣ ଏବଂ ସେମାନେ କେତେ ସଚେତନ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ।
ସମାଜରେ ଯେଉଁ କଳୁଷିତ ପ୍ରଦୂଷିତ ଭିତରେ ଆମର ଡାଇବେଟିସ୍ ଗୋଟେ ରୋଗମାନଙ୍କ ଭିତରେ ରାଜା ବୋଲି ଉଭା ହେଇଛି। ଡାଇବେଟିସ୍ ଦ୍ୱାରା ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ, ଆଖି ନଷ୍ଟ ହେବା, ପାରାଲିସିସ୍ ହେବା, ଭେରାଇଟି ପ୍ରକାର ରୋଗ ବାହାରୁଛି, ଲୋକମାନେ ସେଥିରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆକୁ ଆମେ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ସକାଳୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତିଦିନ ସକାଳୁ ପାର୍କରେ ହେଉ କି ଯେକୌଣସି ଜାଗାରେ ହେଉ ଚାଲିବେ, ନିୟମିତ ବ୍ୟାୟାମ କରିବେ, ଯୋଗ କରିବେ, ଖାଦ୍ୟପେୟକୁ ନିୟନ୍ତ୍ରଣରେ ରଖିବେ, ସବୁବେଳେ ମାଟି ତଳ ଜିନିଷକୁ ସବୁବେଳେ ଆଭଏଡ଼ କରିବେ, ମିଠା ଜାତୀୟ ଶର୍କରା ଜାତୀୟ ଖାଦ୍ୟକୁ ସବୁବେଳେ ଆଭଏଡ଼ କରିବେ, ଆଉ ସାଲାଡ଼ ଜାତୀୟ, ଶାଗ ଜାତୀୟ ପନିପରିବା ଜିନିଷ ଯେତେ ଖାଇବେ, ତାଦ୍ୱାରା କି ଡାଇବେଟିସ୍କୁ ଆମେ ନିୟନ୍ତ୍ରଣରେ ରଖିପାରିବା ଏବଂ ସମସ୍ତଙ୍କୁ ଆୱାର କରିବା, ସମସ୍ତେ ଚାଲନ୍ତୁ ଏବଂ ଯୋଗ କରନ୍ତୁ। ଯୋଗ ଡାଇବେଟିସ୍ର ନିୟନ୍ତ୍ରଣ ମୁଖ୍ୟ ଜିନିଷ ହେଲା ୱାକିଂ କରିବା ଏବଂ ଯୋଗ କରିବା। ସମସ୍ତେ ଯଦି ଯୋଗ ୱାକିଂ ରେଗୁଲାର କରିବେ, ଡାଇବେଟିସ୍ କେବେ ତାଙ୍କୁ ଆକ୍ରାନ୍ତ କରିବ ନାହିଁ ଏବଂ ସମସ୍ତେ ନିରାମୟ ଜୀବନଯାପନ କରିପାରିବେ।
ଡକ୍ଟର ସମ୍ବିତ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ଶୁଣିଛୁ ଯେ ଆମ ଦେଶରେ ଟାଇପ୍ 2 ଡାଇବେଟିସ୍ ରୋଗୀମାନଙ୍କର ସଂଖ୍ୟା ବହୁତ ଅଧିକ, 90% ହେଉଛନ୍ତି ଟାଇପ୍ 2 ଡାଇବେଟିସ୍ ରୋଗୀ। ତେବେ ଟାଇପ୍ 2 ଡାଇବେଟିସ୍ର ଅର୍ଥ କ'ଣ?
ଆକ୍ଚୁଆଲି ଆମ ଡାଇବେଟିସ୍ ଯେଉଁଟା ବିଭିନ୍ନ ପ୍ରକାରର ଥାଏ, ମୁଖ୍ୟତଃ ତିନି ପ୍ରକାରର ଥାଏ, ଯେଉଁଟାକି ଟାଇପ୍ 1 ଡାଇବେଟିସ୍ ମୁଁ ପ୍ରଥମେ କହୁଛି, ଯେଉଁଟାକି ଛୁଆମାନଙ୍କୁ ହେଇଥାଏ ଏବଂ ଆମ ଆଗ୍ନେୟାଶୟରୁ ଯଦି ବା ପାନକ୍ରିଆସରୁ ଯଦି ଇନ୍ସୁଲିନ୍ ମୋଟେ ବି ବାହାରେନି, ତାହେଲେ ସେଇମାନଙ୍କୁ ଟାଇପ୍ 1 ଡାଇବେଟିସ୍ ହେଇଥାଏ। କିନ୍ତୁ ମୁଖ୍ୟତଃ ଯେଉଁ ଡାଇବେଟିସ୍ ଥାଏ, ସେଇଟା ଯେମିତି ଆପଣ କହିଲେ 90% ସେଇଟା ଟାଇପ୍ 2 ଡାଇବେଟିସ୍ ଥାଏ। ଯଦି ଆମ ଆଗ୍ନେୟାଶୟରୁ ବା ପାନକ୍ରିଆସରୁ ଇନ୍ସୁଲିନ୍ ବାହାରୁଛି କିନ୍ତୁ ସେଇଟା ଠିକ୍ ଭାବରେ କାମ କରିପାରୁନି, ତାହେଲେ ଆମେ ତାକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇକି ଡାଇବେଟିସ୍ ହେଇଥାଏ। ଯେଉଁମାନେ ମେଦବହୁଳ, ଯେଉଁମାନେ ମୋଟା, ଯେଉଁମାନେ ଫ୍ୟାମିଲି ହିଷ୍ଟ୍ରି ଥାଏ, ସେମାନଙ୍କୁ ଟାଇପ୍ 2 ଡାଇବେଟିସ୍ ହେଇଥାଏ।
ଆଚ୍ଛା, ତେବେ ଏମିତି କିଛି ବୟସ ସୀମା ଅଛି କି ଯୋଉଥିରେ କି ଟାଇପ୍ 2 ଡାଇବେଟିସ୍ ହବାର ଆଶଙ୍କାଟା ଅଧିକ?
ଟାଇପ୍ 2 ଡାଇବେଟିସ୍ ଯେକୌଣସି ବୟସରେ ବି ହେଇପାରେ, ଇଭେନ୍ ପିଲାମାନଙ୍କୁ ବି ହେଇପାରେ, କିନ୍ତୁ ମୁଖ୍ୟତଃ ସେଇଟା ଏଜ୍ ବଢ଼ିଲେ ଅଧିକା ହୁଏ ଏବଂ ମୋଷ୍ଟଲି ଆମେ ଯେଉଁମାନେ 45 ବର୍ଷରୁ ଉପରେ ଅଛନ୍ତି, ସେମାନଙ୍କର risk of developing type 2 diabetes ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ସୋ 50 ବର୍ଷ, 60 ବର୍ଷ ଆଡ଼କୁ ଆହୁରି ବଢ଼ିକି ଯାଏ ଟାଇପ୍ 2 ଡାଇବେଟିସ୍ର।
ତେବେ ଡକ୍ଟର ଜୟନ୍ତ, ପ୍ରଥମେ ଆମେ ଦେଖିଛୁ ଯେ ଲୋକ ଜାଣିନଥାନ୍ତି ତାଙ୍କୁ ଡାଇବେଟିସ୍ ବୋଲି, ପରବର୍ତ୍ତୀ ସମୟରେ ଜାଣନ୍ତି। ତେବେ ଏମିତି କ'ଣ ପାଇଁ ହୁଏ ଆଉ ସେମାନେ କେମିତି ସଚେତନ ହେବେ?
ଡାଇବେଟିସ୍ ଜାଣିବା ପାଇଁ କିଛି ଲକ୍ଷଣ ଅଛି, ଯେମିତିକି ଭୋକ ହେବା, ବେଶୀ ପରିସ୍ରା ହେବା, ଶୋଷ ହେବା, କୌଣସି ଘା ନ ଶୁଖିବା, ଓଜନ କମିଯିବା ଓ ବିନା କାରଣରେ ବହୁତ ଦୁର୍ବଳ ଲାଗିବା। କିନ୍ତୁ ଭାରତରେ ଯେହେତୁ ଡାଇବେଟିସ୍ ଅନେକ ସଂଖ୍ୟାରେ ଦେଖାଯାଏ, ଆମେ ଆମ ରୋଗୀମାନଙ୍କୁ କହୁ ଯେ ତୁମର ପ୍ରତି 6 ମାସରେ ଅନ୍ତତଃ ପକ୍ଷେ ଡାଇବେଟିସ୍ ଟେଷ୍ଟ କରେଇ ନିଅ। ଏମିତିକି ଆମ କ୍ଲିନିକ୍ରେ ବା ହସ୍ପିଟାଲରେ ଯେଉଁ ରୋଗୀମାନେ ଆସନ୍ତି, ରୁଟିନଲି ତାଙ୍କର ଡାଇବେଟିସ୍ ଥାଉ ବା ନଥାଉ, ଆମେ ସୁଗର ଟେଷ୍ଟ କରିଦେଇଥାଉ। ଓ ଅନେକ ରୋଗୀଙ୍କର ଏମିତି ଟେଷ୍ଟରୁ ଜଣାପଡ଼େ ଯେଉଁମାନଙ୍କର ଲକ୍ଷଣ ବି କିଛି ନଥାଏ।
ଆଚ୍ଛା, ବ୍ଲଡ ସୁଗାର ଅଛି ବୋଲି ତେବେ ରୁଟିନ୍ ଚେକଅପ୍ଟା କ'ଣ?
ଟେଷ୍ଟରୁ ବାହାରିଯାଏ।
ରୁଟିନ୍ ଚେକଅପ୍ ଜଣେ କଲେ ଜାଣିପାରିବେ?
ଆମେ ଖାଲି ପେଟରେ କରୁ, ଖାଇବା ପରେ କରୁ, ବେଳେବେଳେ ଯଦି ସନ୍ଦେହ ହୁଏ ଗ୍ଲୁକୋଜ ଦେଇକି ଗ୍ଲୁକୋଜ ଖାଇସାରିଲା ପରେ କରୁ। ଆଉ ଗୋଟେ ଟେଷ୍ଟ ଅଛି HbA1c କହିକି, ଯେଉଁଟାକି 3 ମାସର ରକ୍ତ ଶର୍କରାର କଣ୍ଟ୍ରୋଲ ଆମକୁ କହିଥାଏ। ତ ଏଇସବୁ ଟେଷ୍ଟ ସହ ପରିସ୍ରାରେ ସୁଗର ଯିବା ମଧ୍ୟ ଦେଖାଯାଏ ଓ କୋଲେଷ୍ଟ୍ରଲ୍, ଥାଇରଏଡ଼, ଅନ୍ୟାନ୍ୟ ସମ୍ପର୍କିତ ପରୀକ୍ଷା ମଧ୍ୟ କରାଯାଇଥାଏ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ରୋଗ ଚିହ୍ନଟ ହଉ ହଉ ଆରମ୍ଭ ହୋଇଯାଏ ତାର ପ୍ରତିକାର ପରୀକ୍ଷା। ତେବେ କ'ଣ କରିବେ? ଆଉ କିଛି ଲୋକ ଚେରମୂଳି ମଧ୍ୟ ଖାଆନ୍ତି। ତେବେ ଡାଇବେଟିସ୍ ହେଲେ ଆମେ କ'ଣ କରିବା ଆଉ ଚେରମୂଳି ଆକ୍ଚୁଆଲି କାମ ଦିଏ ନା ନାହିଁ? ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ମୋର 8 ବର୍ଷ ହେଲାଣି ଡାଇବେଟିସ୍ ଅଛି। କେବଳ ଆମେ ଦେଖୁଛୁ ଡାଇବେଟିସ୍ର ଯେଉଁ ପରିମାଣଟା ଆମେ ଦେଖୁଛୁ କେତେବେଳେ ବଢ଼ୁଛି ଆଉ କେତେବେଳେ କମୁଛି, ଯାହା ଆମେ ଅବଜର୍ଭ କରୁଛି, କେବଳ ଲାଇଫଷ୍ଟାଇଲ୍ ଚେଞ୍ଜ। ଆମେ ଯଦି ଖାଦ୍ୟପେୟରେ ଠିକ୍ ଧ୍ୟାନ ଦେବା, ସବୁଦିନେ ଯାହା ଡକ୍ଟର ଆମକୁ ପ୍ରେସକ୍ରାଇବ୍ କରୁଛନ୍ତି ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମର ଡାଇବେଟିସ୍ଟା କଣ୍ଟ୍ରୋଲରେ ରହିବ। ଯାହା ଔଷଧ ବି ପ୍ରେସକ୍ରାଇବ୍ କରୁଛନ୍ତି, କାହିଁକିନା ଆଜିକାଲି ବିଭିନ୍ନ ପ୍ରକାର ଔଷଧ ମାର୍କେଟରେ ମିଳୁଛି। ଆଜିକାଲି ସବୁ ଜୁସ୍ କରିକି ଦେଉଛନ୍ତି, ବିଭିନ୍ନ ପ୍ରକାର ପତ୍ରର ଜୁସ୍ କରିକି ଦେଉଛନ୍ତି, ସେଥିରେ କିଛି ମାତ୍ରାରେ କମିଯାଇପାରେ। ମୁଁ ବି ମୋର ଡକ୍ଟରକୁ ଥରେ ପଚାରିଥିଲି, ମୁଁ କହିଲି କହୁଛନ୍ତି ସବୁ ନିମପତ୍ର ଖାଇବା ପାଇଁ, ସେ କଲରା ପତ୍ର ଖାଇବା ପାଇଁ, ଆମ୍ବ ପତ୍ର ଖାଇବା ପାଇଁ, ଏଇଟା କ'ଣ ଆମ ପାଇଁ ପ୍ରଯୁଜ୍ୟ? ସିଏ ମୋତେ ଗୋଟିଏ କଥା କହିଥିଲେ, ଏଗୁଡ଼ା ସବୁ ତୃଣଭୋଜୀ ପ୍ରାଣୀମାନଙ୍କ ପାଇଁ ଏଇଟା ସୃଷ୍ଟି ହେଇଛି। କେବଳ ଯେଉଁମାନେ ଛେଳି, ଗାଈ ସେମାନେ ଖାଇଲେ ତାକୁ ତାଙ୍କର ଇଞ୍ଜିନ୍ ସେମିତିଆ, ସେମାନେ ହଜମ କରିପାରିବେ। ଆମର ମଣିଷମାନଙ୍କ ପାଇଁ ଆମେ ସିଝା ଜିନିଷ ଖାଇଲେ ଆମ ପାଇଁ ହେବ। ଆମେ ବି ବେଳେବେଳେ ଆମର କିଛି ଲୋକ ଖାଇଦେଉଛନ୍ତି କଲରାଟା ପତ୍ରଟା ଖାଇଦେଇକି ପଳେଇଲେ, ଡାଇବେଟିକ୍ସ ମେଜରମେଣ୍ଟ କରିବା ପାଇଁ ପଳେଇଲେ, ସେ କ'ଣ ହେବ ନା ସପ୍ରେସ୍ କରିଦେବ ଆପଣଙ୍କ ବ୍ଲଡ଼ ଯେଉଁ ଗ୍ଲୁକୋଜ୍ ଲେଭେଲଟାକୁ ସେ ସପ୍ରେସ୍ କରିକି ଆପଣଙ୍କୁ କମ୍ ଦେଖେଇବ। ଆପଣ ଖୁସି ହେଇଗଲେ, କ'ଣ ନା ମୋତେ ମୋର ଡାଇବେଟିସ୍ କମିଗଲା, ମୁଁ ଏଇ କଲରା ପତ୍ର ଖାଇଦେଲି କି। କିନ୍ତୁ କଲରା ଆମର ଖାଇବା ଦରକାର, କିନ୍ତୁ ଆମେ ଯେଉଁ ପତ୍ର ଫତ୍ର ଚୋବାଉଛନ୍ତି ଲୋକମାନଙ୍କୁ ମୁଁ ଏଇଟା କହିବି, ପତ୍ର ଡକ୍ଟରଙ୍କୁ ପଚାରନ୍ତୁ, ଡକ୍ଟର ଯାହା ପ୍ରେସକ୍ରାଇବ୍ କରୁଛନ୍ତି ଖାଆନ୍ତୁ, କି ନହେଲେ ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତୁ, ବିଭିନ୍ନ ପ୍ରକାର ମେଡ଼ିସିନ ମାର୍କେଟରେ ମିଳୁଛି। ନହେଲେ ଲାଇଫଷ୍ଟାଇଲ୍ ସବୁଠୁ ବେଟର୍ ହେଉଛି, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦରକାର। ଆଉ ଯେଉଁ ଚିନ୍ତା ଗୋଟିଏ ହେଉଛି ବଡ଼ କାରଣ ଡାଇବେଟିସ୍ର, ଯେଉଁ ଅପ୍ ଡାଉନ୍ ହେବାର ଚିନ୍ତା। ଯଦି ଯେତେ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ, ଆପଣ ଡାଇବେଟିସ୍ ସେଇ ଅନୁସାରେ ଇଏ ହେବ। ଆପଣ ମନଟାକୁ ପୁରା ଶାନ୍ତି ରଖନ୍ତୁ।
ତେବେ ଡକ୍ଟର ସମ୍ବିତ, ସେ କହିଲେ ଯେ ଡାଇବେଟିସ୍ ହେଲେ ଲୋକମାନେ ମଣିଷ ହେଇ ରହୁନାହାନ୍ତି, ଛେଳି ହେଇଯାଉଛନ୍ତି ଆଉ ସବୁ ପ୍ରକାରର ପତ୍ର ଖାଉଛନ୍ତି। ତେବେ ନିମ୍ବ ପତ୍ର ଖାଇବା କି ଆମର ଚିରେଇତା ପିଇଦେବା କି ଏ କଲରା ପତ୍ର, ଏଗୁଡ଼ା ସବୁ ଖାଇଲେ କ'ଣ ଆକ୍ଚୁଆଲି ଡାଇବେଟିସ୍ ନିୟନ୍ତ୍ରଣ ହେଇଯାଏ? ଆଉ ବହୁତ ସମୟରେ ଆମେ ଦେଖିଛୁ ବିଜ୍ଞାପନରେ ମଧ୍ୟ କେତେ ଗୁଡ଼ିଏ ଔଷଧ ଦେଖାନ୍ତି, ସେଗୁଡ଼ା ବି ଖାଇଲେ କ'ଣ କିଛି ସୁଫଳ ମିଳେ?
ମାନେ ଡାଇବେଟିସ୍ର ଖାଦ୍ୟ ହେଲା ଗୋଟେ ଶୃଙ୍ଖଳିତ ଖାଦ୍ୟ ବେସିକାଲି। ସେଇଥିରେ ଆପଣ ତା ଭିତରୁ 50% କି 40% ଆମର ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଯେଉଁଟାକି ଆମେ ସବୁଜ ପନିପରିବା ଖାଇବାଟା ଜରୁରୀ ଥାଏ। ସବୁଜ ପନିପରିବା କିଛି ବି ହେଇପାରେ, ସେଇଟା କଲରା ବି ହେଇପାରେ, ଜାମୁକୋଳି ବି ହେଇପାରେ, ବିଭିନ୍ନ ପ୍ରକାର ଅଲଗା ଫଳ ବି ହେଇପାରେ। କିନ୍ତୁ ଖାଲି ଯେ ଜାଣିକି ଯେ ଆମେ ନିମ୍ବପତ୍ର ଖାଇବା, କଲରା ଖାଇବା, ପିତା ଖାଇବା, ସୁଗର କମିଯିବ, ସେମିତି ସେଇଟା ଗୋଟେ ବଡ଼ ମିଥ୍ ଆକ୍ଚୁଆଲି, ମାନେ ତାର ପ୍ରୁଫ୍ ନାହିଁ। କିନ୍ତୁ ଆପଣ ଯଦି ଜଣେ ଲୋକ ଖାଉଛନ୍ତି, ପ୍ରପର୍ ଖାଦ୍ୟ ଖାଉଛନ୍ତି, ସେଇଥିରେ 30ରୁ 40% ସେ ଗ୍ରୀନ୍ ବା ସବୁଜ ପନିପରିବା ଖାଉଛନ୍ତି, ଯାହା ଭିତରେ ଆପଣଙ୍କ କଲରା ବି ଅଛି କି ଅନ୍ୟ ପିତା ଜାତୀୟ ଜିନିଷ ବି ଅଛି, ତାହେଲେ ସେଇଥିରେ ସୁଗରଟା କଣ୍ଟ୍ରୋଲ ହେଇକି ରହିବ।
ତେବେ ଡକ୍ଟର, ଯଦି ଲୋକମାନେ ଶୁଣିକିରି କାହା କଥା ଖାଉଛନ୍ତି, ପତ୍ର ବାଟିକି କି ପିଉଛନ୍ତି ଅଲଗା ପ୍ରକାର ସବୁ ପିତା ଜିନିଷ, ତାର କିଛି ଡିସଆଡଭାଣ୍ଟେଜେସ୍ ଅଛି କି? ଏଥିରେ ଦେହ ଖରାପ ହେଇଯାଇପାରିବ କି?
ଏଇଥିରେ ଗୋଟେ ଜିନିଷ ଜାଣିବା କଥା ଯେ ଆମେ ଯେଉଁ ଯାହା ବି ଜିନିଷ ଖାଉଛୁ ସେଇଟା ପ୍ରପର ବା ଠିକ୍ ଥିବାର ଅଛି, ବା ଆମେ ଯଦି ଗଛରୁ ହେଉଛି ସେଇଟା ମାନେ ବିଷାକ୍ତ ନଥିବ, ଠିକ୍ ଗ୍ରୀନ୍ କଲର୍ ମାନେ ସବୁଜ ପନିପରିବା ଖାଉଥିବେ। କିନ୍ତୁ ଯଦି ଆପଣ କିଏ ଚେରିମୂଳି ଦେଉଛନ୍ତି, ଯାହାର ବାସ୍ତବିକତା ବା କେମିକାଲ୍ସ କ'ଣ ଅଛି ଆମେ ଜାଣିନେ, ତାହେଲେ ଆମେ ସେଇଠୁ ନିବୃତ୍ତ ରହିବା କଥା।
ତେବେ ପାର୍କ ସାମ୍ନାରେ ଯୋଉ ବିକା ହଉଛି ବିଭିନ୍ନ ପ୍ରକାର ଜିନିଷ, ସେସବୁ ଖାଇଲେ କିଛି ସୁଫଳ ମିଳିବନି?
ଆକ୍ଚୁଆଲି ଯେଉଁଗୁଡ଼ା ମିଳୁଛି, ସେଇଟା କଲରା ଜୁସ୍ କି ଜାମୁକୋଳି ଜୁସ୍, ଏଗୁଡ଼ା ଆକ୍ଚୁଆଲି କଲରା ଜୁସ୍, ଜାମୁକୋଳି ଜୁସ୍ ବି ଆମର ଦେହ ପାଇଁ ଭଲ। ମାନେ ସେଇଟା ଗୋଟେ ଟାଇପ୍ ଅଫ୍ ଆମର ଭେଜିଟେବଲ୍, ଯେଉଁଟାକି ସବୁଜ ଭେଜିଟେବଲ୍, ଯେଉଁଟା ଡାଇବେଟିସ୍ ପାଇଁ ଭଲ। କିନ୍ତୁ ଖାଲି ଯେ ସେଇଟା ଖାଇକି ଆପଣ ସୁଗର କଣ୍ଟ୍ରୋଲ କରିଦେବେ, ସେଇଟା ଠିକ୍ ନୁହଁ ବେସିକାଲି।
ତେବେ ଦର୍ଶକ ବନ୍ଧୁ, ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଯୋଗ ଆଉ ପ୍ରାଣାୟାମର ଭୂମିକା ବହୁତ ଅଧିକା। ଚାଲିବା ଦେଖ ଦେଖନ୍ତୁ, ଚାଲି ଦେଖନ୍ତୁ ଏଇ ତା ଉପରେ ଏଇ ଭିଡ଼ିଓଟି।
13 ମସିହାରେ ମୋର ଗୋଟେ ଡାଇବେଟିସ୍ ଅଛି ବୋଲି ଅନୁମାନ କରି ମୁଣ୍ଡଟା କେମିତି ଲାଗିଲା ଟେଷ୍ଟ କଲି। ଟେଷ୍ଟ ରିପୋର୍ଟ ଆସିଲା, ଫାଷ୍ଟିଂ FBS ହେଲା 222, PPBS ହେଲା 388। ତାପରେ ଡାକ୍ତର ମୋତେ କହିଲେ, "You are mad, ଆପଣ ଖାଦ୍ୟ ଫାଦ୍ୟ କଣ୍ଟ୍ରୋଲ କରୁନାହାନ୍ତି, ଆପଣ ଡାଇବେଟିସ୍ ବହୁତ ବଢ଼ିଗଲାଣି, ଏ ଅନୁକ୍ରମରେ ଚାଲିଲେ ଆପଣ ବହୁତ କମ୍ପ୍ଲିକେସନ୍ ଆରମ୍ଭ ହେଇଯିବ।" ସେଦିନ ମୋତେ ଜେନୁମେଟ୍ 50/500 ଦୁଇଟା ଖାଇବାକୁ ଦେଲେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆଜୋଲିକ୍ସ 4 ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ମୁଁ ମାସେ ଖାଇଲି। ମାସେ ଖାଇଲା ସାଙ୍ଗେ ସାଙ୍ଗେ ସେ ଦିନଠୁ ଫେବୃଆରୀ 1 ତାରିଖରୁ ଯୋଗରେ ଯୋଗଦାନ ଦେଲି। ଆମର ଏଠି ବୁଦ୍ଧଦେବ ଜଣେ ମୁଣ୍ଡା ସାର୍ ଅଛନ୍ତି, ସେ ଜିଲ୍ଲା ପ୍ରଧାନ, ସେ କହିଲେ ଯୋଗ କରନ୍ତୁ, କମିଯିବ। ମୁଁ ଯୋଗ ରେଗୁଲାର କରେ। ମାସେ ପରେ ଦେଖିଲି ଡାଇବେଟିସ୍ କମିଯାଇଛି, 187ରେ 250କୁ ଆସିଛି। ତାପରେ ନେକ୍ସଟ ମନ୍ଥକୁ ଡାକ୍ତର ମେଡ଼ିସିନ ଡୋଜ୍ କମେଇ ଦେଲେ, ଜେନୁମେଟ୍ ଗୋଟେ ଖାଇବ, ସେଥିରୁ ଆଜୋଲେକ୍ସି 4 2କୁ ଆସିଲା। ତାପରେ ଥାର୍ଡ଼ ମନ୍ଥରେ ମୋର ଡାଇବେଟିସ୍ ଲେଭେଲ୍ ଦେଖିଲେ ଆସିକି ସେ 79ରେ 88 ହେଇଛି। ସେ କହିଲେ, କ'ଣ କଲେ ଆପଣ? Something you have done? ମୁଁ, "Nothing I have done. Regular ମୁଁ ଯୋଗ କରୁଛି, ଯୋଗ କ୍ଲାସ୍ ସିନସିୟରଲି କରୁଛି, ମଣ୍ଡୁକା ଆସନ, ସର୍ପାସନ, ଭୁଜଙ୍ଗ ଆସନ, ଯେଉଁ ଯେଉଁ ଆସନ ପ୍ରଭାବ ପକାଉଛି ସେଇଟା କରୁଛି, ଆଉ ୱାକିଂ ବି କରୁଛି।
ଡକ୍ଟର ପଣ୍ଡା, ଯୋଗ ଆଉ ପ୍ରାଣାୟାମ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବି ଯୋଗ ଆଉ ପ୍ରାଣାୟାମ କରନ୍ତି କି?
କରେ।
କି ଲୋକମାନଙ୍କୁ ଆପଣ ପେସେଣ୍ଟ ମାନଙ୍କୁ ସଜେଷ୍ଟ କରନ୍ତି କି?
ମୁଁ ନିହାତି ଭାବରେ ସଜେଷ୍ଟ କରେ, କାହିଁକି ନା this is actually Indian way of telling them. ଆମର ଯେଉଁ ଭାରତୀୟ ରୋଗୀମାନଙ୍କୁ ବହୁତ ସୁଟ୍ କରେ। ଆପଣ ଦେଖିବେ, ଯେତେବେଳେ ଔଷଧ ଲେଖୁଛନ୍ତି ବା ତାଙ୍କୁ ଗୋଟେ ଇନ୍ସୁଲିନ୍ ବା କିଛି ଗୋଟେ ପ୍ରୋସେସ୍ ବିଷୟରେ କହୁଛନ୍ତି, ସେ ସହଜରେ ଗ୍ରହଣ କରନ୍ତିନି। କିନ୍ତୁ ଆପଣ ଯୋଗ ପ୍ରାଣାୟାମ କହିଲେ ସେ ବହୁତ ଖୁସି ହେଇଯାନ୍ତି ଆଉ ସିନସିୟରଲି କରନ୍ତି ଆଉ ତାର ପ୍ରଭାବ ବି ଅଛି। ମୁଁ ଦେଖିଛି, ତାର ହୁଏତ କୌଣସି ଥେରାପ୍ୟୁଟିକ୍ ଏଫେକ୍ଟ ନଥାଇପାରେ, କିନ୍ତୁ ତାଙ୍କ ମାଇଣ୍ଡ କଣ୍ଟ୍ରୋଲ ପାଇଁ ତାହା କାମ କରେ, ମନକୁ ସ୍ଥିର କରେ, ସେମାନେ ଚିନ୍ତା କମେଇ ଦିଏ। ସକାଳୁ ଉଠିକି ତାଙ୍କ ଗୋଟେ ବ୍ୟାୟାମ ହୁଏ।
ହଁ, ଗୋଟେ ପଜିଟିଭ ଥିଙ୍କିଂ।
ପଜିଟିଭ ଥିଙ୍କିଂ ଆସେ ଆଉ ତା ଫଳରେ ତାଙ୍କର ସୁଗର ବି କଣ୍ଟ୍ରୋଲ ହେଇଯାଏ।
ତେବେ କୋଉ ପ୍ରକାରର ଯୋଗ ବା ପ୍ରାଣାୟାମ କି ଏକ୍ସରସାଇଜ କଲେ ଭଲ?
କିଛି ଯୋଗ ଅଛି ଯେଉଁଟାକି ଆମେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଷ୍ଟ୍ରେସ୍ ଦେଇଥାଉ, ଯେମିତିକି ସର୍ପାସନ। ସର୍ପାସନ ବା ଭୁଜଙ୍ଗାସନ, ଯେଉଁଥିରେ କି ଦେହଟା ବ୍ୟାଣ୍ଡ ହେଇଯାଏ, ପଛରେ ଗୋଡ଼କୁ ଧରନ୍ତି। ତ କୁହାଯାଏ ଯେ ସେଥିରେ ଆମର ଯେଉଁ ଅଗ୍ନାଶୟ ବା ପ୍ୟାଙ୍କ୍ରିଆସ୍ ଉପରେ କିଛି ପ୍ରେସର ପଡ଼େ ଓ ଇନ୍ସୁଲିନ୍ କ୍ଷରଣ ବଢ଼ିଥାଏ। ତାର ସତ୍ୟାସତ୍ୟ ଜଣା ନାହିଁ, କିନ୍ତୁ ସେଇ ଆସନ ସବୁକୁ ରେକମେଣ୍ଡ କରାଯାଇଛି। ଯୋଗ ବହିରେ ମୁଁ ଦେଖିଛି, ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ପର୍ଟିକୁଲାର ଯୋଗ ଆଡ଼ଭାଇସ୍ କରାଯାଇଛି। ପ୍ରାଣାୟାମ ତ ଗୋଟିଏ ପ୍ରୋସେସ୍, ଆପଣଙ୍କ ବ୍ରେଥ୍ କଣ୍ଟ୍ରୋଲ, ଡାହାଣ ପଟେ ଯିବ, ବାଁ ପଟେ ଆସିବ।
ଆଜ୍ଞା, ଆଜ୍ଞା। ତେବେ ସାର୍, କିଛି ରୋଗୀଙ୍କର ଆମେ ଦେଖିଛୁ ଅଣ୍ଟାରେ କି ବେକରେ କି ଗୋଡ଼ରେ ପ୍ରୋବ୍ଲେମ ଥାଏ, ସେମାନେ ଏକ୍ସରସାଇଜ କି ଯୋଗ କରିବା ତାଙ୍କ ପାଇଁ ଟିକେ କଷ୍ଟକର।
ନିହାତି ଭାବରେ ସତର୍କ ହେବା ଦରକାର।
ସେମାନେ କ'ଣ କରିବେ?
ଯେମିତିକି ଅନେକ ଯୋଗାସନ ଅଛି, ଶୀର୍ଷାସନ ଅଛି, ସର୍ବାଙ୍ଗାସନ ଅଛି, ଯେଉଁଥିରେ କି ଆମେ ବେକକୁ ବ୍ୟାଣ୍ଡ କରୁଛୁ, ମୁଣ୍ଡ ଉପରେ ପୁରା ଦେହ ଭାର ନେଉଛି। ସେ ଜାଗାରେ ଯଦି ଆମେ ଜାଣିବାନି ଯେ ରୋଗୀର ଅସୁବିଧା କ'ଣ ଅଛି, ତାହେଲେ ରୋଗୀଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆଡ଼ଭାଇସ୍ କରିବା ପୂର୍ବରୁ ଆମେ ଜାଣିବା ଦରକାର କେଉଁ ସବୁ ଯୋଗାସନ ତା ପାଇଁ ଠିକ୍। ଆଉ ସ୍ପେଶିଆଲି ଯେତେବେଳେ କିଛି ବ୍ୟାୟାମ ସେ ଅଣ୍ଡରଟେକ୍ କରୁଛନ୍ତି, ଧରନ୍ତୁ ଯେଉଁମାନଙ୍କର ଆଖି ଠିକ୍ ଦେଖାଯାଉ ନାହିଁ, ପାଦରେ ସେନ୍ସେସନ୍ ନାହିଁ, ଧରନ୍ତୁ କିଏ ଗୋଟେ ଗର୍ଭବତୀ ମହିଳା, ତ ସେମାନଙ୍କର
ସେମାନେ କ'ଣ କରିବା ଉଚିତ ଆଉ କୋଉଟା avoid କରିବା ଉଚିତ?
ତାଙ୍କ ପାଇଁ ପର୍ଟିକୁଲାର ଯୋଗ ଅଛି ଯାହାକି ତାଙ୍କ ପାଇଁ ଲାଭଜନକ, ଆଉ ପର୍ଟିକୁଲାର ଯୋଗ ଅଛି ଯେଉଁଟାକି ସେଇ ଅବସ୍ଥାରେ କଣ୍ଟ୍ରାଇଣ୍ଡିକେଟ୍।
ଓକେ, ତେବେ ଦର୍ଶକ ବନ୍ଧୁ, ମଣ୍ଡୁକ ଆସନ, ଏଇ ଆସନ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଇଫେକ୍ଟିଭ। ଚାଲନ୍ତୁ ଦେଖିବା ମଣ୍ଡୁକ ଆସନଟି କ'ଣ।
ଏକ ସୁସ୍ଥ, ସମୃଦ୍ଧ, ସଂସ୍କାରବାନ ଭାରତବର୍ଷ ନିର୍ମାଣ କରିବାରେ ଯୋଗର ଭୂମିକା ସର୍ବାଗ୍ରେ, ଯାହାକୁ ସମଗ୍ର ବିଶ୍ୱ ଆଜି ଗ୍ରହଣ କରିସାରିଛି।
ଏହି ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଫିଟ୍ ଇଣ୍ଡିଆ ବା ପ୍ରତ୍ୟେକ ନାଗରିକକୁ ଫିଟ୍ ଦେଖିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିବ ଯୋଗର ଏଇଭଳି କାର୍ଯ୍ୟକ୍ରମ।
ତେବେ ଡକ୍ଟର ସମ୍ବିତ, ଯେଉଁମାନଙ୍କର ବର୍ଡର ଲାଇନ୍ରେ ଡାଇବେଟିସ୍ ଥାଏ କି ଯେଉଁମାନଙ୍କର ଅଳ୍ପ ମାତ୍ରାରେ ଥାଏ, ସେମାନେ କିଛି ଦିନ ପରେ ଔଷଧ ଛାଡ଼ି ଦେଇପାରିବେ କି?
ଆମେ ଗୋଟେ କଣ୍ଡିସନ୍ ଅଛି ଯାହାକୁ କି ବର୍ଡର ଲାଇନ୍ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ କହିଥାଉ, ଯେଉଁମାନଙ୍କର ଫାଷ୍ଟିଂ ସୁଗର ବା ଖାଲି ପେଟର ସୁଗର 100ରୁ 126, ଖାଇଲା ପରର ସୁଗର 140ରୁ 200। ଫର୍ଚୁନେଟଲି ସେଇ ଗ୍ରୁପ୍ର ଲୋକ ବା ବର୍ଡର ଲାଇନ୍ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ଲୋକ, ସେମାନେ ମାନେ ନନ୍ ଡାଇବେଟିକ୍ ବା ଡାଇବେଟିସ୍ ବିନା ବି ଲାଇଫଟା ଲିଡ୍ କରିପାରିବେ। ସୋ ସେଇ କଣ୍ଡିସନରେ ଆମେ ତାଙ୍କୁ ନିହାତି ବହୁତ ଷ୍ଟ୍ରଙ୍ଗଲି ବା ଆଗ୍ରେସିଭଲି କହୁ ଯେ ଆପଣ ଆପଣଙ୍କର ଦୈନନ୍ଦିନ ଶୈଳୀ ବା ଲାଇଫଷ୍ଟାଇଲଟାକୁ ତ ଆପଣ ଚେଞ୍ଜ କରିବେ। ସୋ ସେଇଥିରେ ପ୍ରପର ଖାଦ୍ୟ ଖାଇବେ, ନିହାତି ଦିନକୁ ଅଧଘଣ୍ଟାରୁ 45 ମିନିଟ୍ ଯଦି ଚାଲୁଛନ୍ତି ବା ଯୋଗ କରୁଛନ୍ତି ଆଉ ନିଜର ଷ୍ଟ୍ରେସ୍ ଲେଭେଲ୍ ବା ମାନସିକ ଚିନ୍ତାଟା କମାଉଛନ୍ତି, ତାହେଲେ ଆପଣ ନିହାତି ପ୍ରିଭେଣ୍ଟ କରିପାରିବେ।
ତେବେ ଡକ୍ଟର ପଣ୍ଡା, ଜଣ ଜଣଙ୍କର ଔଷଧ ଖାଇଲେ ବି ଡାଇବେଟିସ୍ ବଢ଼େ ଆଉ ଏକ୍ସରସାଇଜ କଲେ ବି ଡାଇବେଟିସ୍ କଣ୍ଟ୍ରୋଲ ହୁଏନି, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେ ଗୋଟେ ପରିସ୍ଥିତିରେ ତାହା ହେଇଥାଏ ଯଦି ସେ ସଠିକ୍ ଖାଦ୍ୟ ଖାଉନଥାନ୍ତି। ଧରନ୍ତୁ ଜଣେ ଔଷଧ ଖାଇଲେ ବି, ବ୍ୟାୟାମ କଲେ ବି ଯଦି ଖାଦ୍ୟ ସଠିକ୍ ରଖିବେନି, କାହିଁକିନା ଖାଦ୍ୟରୁ ହିଁ ଗ୍ଲୁକୋଜ୍ ଦେହକୁ ଯାଇଥାଏ, ସେତେବେଳେ କଣ୍ଟ୍ରୋଲ ମୁସ୍କିଲ ହେଇଯାଇଥାଏ। ସେକେଣ୍ଡ ଜିନିଷ ହେଲା, ଯଦି ଡାଇବେଟିସ୍ ଅନେକ ଦିନର ହେଇଯାଏ, 10 ବର୍ଷ ଉପରେ ହେଇଯାଏ, ବଟିକା କାମ କରେନି। ସେ ଜାଗାରେ ଆମକୁ ଇନ୍ସୁଲିନ୍ର ଆବଶ୍ୟକ ହୁଏ, କାହିଁକିନା ସେତେବେଳେ ବିଟା ସେଲ୍ସ ଆଉ କିଛି ନଥାନ୍ତି ଯେଉଁମାନେ ଇନ୍ସୁଲିନ୍ କ୍ଷରଣ କରନ୍ତି। ତ ଇନ୍ସୁଲିନ୍ ଯଦି ବାହାରୁ ନ ଦିଆଯାଏ, ତାଙ୍କ ସୁଗର ଯୋଗ କଲେ ବି, ବ୍ୟାୟାମ କଲେ ବି ବା ବଟିକା ଖାଇଲେ ବି ବଢ଼ିପାରେ। ତୃତୀୟତଃ, ଯଦି ରୋଗୀଙ୍କର କ'ଣ ଚିନ୍ତା ଥାଏ, ଷ୍ଟ୍ରେସ୍ ଥାଏ, ଲାଇଫଷ୍ଟାଇଲ୍ ଠିକ୍ ନଥାଏ, ଠିକ୍ ନ ଶୁଅନ୍ତି, ଅନେକ ଟାଇମ୍ରେ ତାଙ୍କର ମାନେ ଏପଟ ସେପଟ ହେଇ ସ୍କ୍ରିନ୍ ଟାଇମ୍ ବେଶୀ, ଷ୍ଟ୍ରେସ୍ ବେଶୀ, ସୁଗର।
ତେବେ ସାର୍, ଜଣେ ଯଦି ଇନ୍ସୁଲିନ୍ ନେଉଛନ୍ତି, ସିଏ ବଟିକାକୁ ଫେରି ଯାଇପାରିବେ କି?
ପାରିବେ, କାହିଁକି ନା ଆମର ଅନେକ କଣ୍ଡିସନ୍ ଅଛି ଯେଉଁଥିରେ କି ବଟିକା ଦିଆଯାଇପାରେନି। ଯେମିତିକି ଗର୍ଭାବସ୍ଥା, ଯେମିତିକି ଜଣକୁ ଟିବି ହେଲେ, ଜଣକୁ ହାର୍ଟ ଆଟାକ୍ ହେଲେ, ନିମୋନିଆ ହେଲେ, କୌଣସି ପ୍ରଦାହ ହେଲେ, ଜଣେ ରୋଗୀ ଆଇସିୟୁରେ ରହିଲେ, ସେ ସମସ୍ତ ସିଚୁଏସନରେ ଆମେ କିଛି ସମୟ ପାଇଁ ଇନ୍ସୁଲିନ୍ ଦେଇଥାଉ, ଯାହା ପୁଣି ବଟିକାରେ ରୂପାନ୍ତରିତ ହେଇପାରେ। ତେଣୁ ସେଇ ସିଚୁଏସନରେ ଆମେ ଦେଇପାରିବା। ଆଉ ଯେଉଁମାନଙ୍କର ଅତ୍ୟଧିକ ରକ୍ତ ଶର୍କରା ଥାଏ, ଯେମିତିକି 400 500 ଥାଏ, ନୂଆ ଯାହାକୁ ଆମେ ଡିଟେକ୍ଟ କରୁ, ଆମେ ଇନ୍ସୁଲିନ୍ ଦେଇଥାଉ, ତାଙ୍କୁ ପୁଣି ଆମେ ପରେ ବଟିକା କରେଇଦେଉ। ତ ଅନେକ ରୋଗୀଙ୍କର ଇନ୍ସୁଲିନ୍ ବଟିକା ହେଇପାରିବ, କିନ୍ତୁ ଇନ୍ସୁଲିନ୍ ନା ଶୁଣିଲେ ରୋଗୀ ଡରିଯାଆନ୍ତି, ଭାବନ୍ତି ଆଉ ବଟିକା ହେଇପାରିବ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ତାଙ୍କର ଲାଇଫଷ୍ଟାଇଲ୍, ଜଣେ ଡାଇବେଟିକ୍ ରୋଗୀ ତାଙ୍କ ଲାଇଫଷ୍ଟାଇଲକୁ ନେଇ କେତେ ସଚେତନ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଡାଇବେଟିସ୍ ହେଲାଣି 2015ରୁ ଡାଇବେଟିସ୍ ହେଲାଣି। ମୁଁ ତାପରେ ଡକ୍ଟରଙ୍କୁ ଦେଖିଲି, ଡକ୍ଟର ମେଡ଼ିସିନ ଦେଲେ, କହିଲେ ଚାଲିବା ପାଇଁ। ତାପରେ ଚାଲୁଥିଲି, ଚାଲି ଚାଲି ତାପରେ ଦେଖିଲି ମୋ ଆଣ୍ଠୁ ବି ଟିକେ ପେନ୍ ହେଲା। ତାପରେ ଆଉ ଚାଲିବା ବନ୍ଦ କରିକି ମୁଁ ଯୋଗ କଲି। ଯୋଗରେ ସେଇଦିନଠାରୁ ଏଇଠି ଏଇ ମୁଖାର୍ଜୀ ପାର୍କରେ ମୁଁ ଯୋଗ କରି ଆସୁଛି 4 ବର୍ଷ ହେଲାଣି। ମୋର ଡାଇବେଟିସ୍ ନିୟନ୍ତ୍ରଣ ଅଛି। ନିୟନ୍ତ୍ରଣ ରହିବା ସାଙ୍ଗେ ମୁଁ ଘରେ ଖାଦ୍ୟପେୟରେ ବହୁତ କନସସ୍। ଘରେ ସକାଳୁ ଚୁଡ଼ା ଆଉ ତାପରେ ରୁଟି ଏଗୁଡ଼ା ଖାଉଛି, ତା ସାଙ୍ଗରେ ସନ୍ତୁଳା ଟିକେ ଖାଉଛି। ତାପରେ ଆମ ଘରେ ବି ସମସ୍ତେ ମୋ ସେଇ ଅନୁସାରେ ଆମେ ଖାଦ୍ୟପେୟ କରୁଛୁ। 12ଟା ବେଳେ ଆମେ ଯେଉଁ ଲଞ୍ଚ କରୁଛୁ, ଲଞ୍ଚ ଟାଇମ୍ରେ ଆମେ ଭାତ, ଉଷୁନା ଭାତ, ଡାଲମା ଆଉ କିଛି ଭଜା, ସନ୍ତୁଳା ଏଗୁଡ଼ା ଖାଉଛୁ। ତାପରେ ରାତିରେ ବି ଡିନର୍ ଖାଉଛୁ, ସେମିତି ରୁଟି, ସନ୍ତୁଳା ଏଇ ଟାଇପ୍ର ଖାଉଛୁ। କ୍ଷୀର ଟିକେ ବି ଖାଉଛୁ, କ୍ଷୀର ଖାଇପାରିବୁ ଆମେ, ସେଗୁଡ଼ା ଖାଉଛୁ। ବାହାର ଖାଦ୍ୟ ତ ବାହାରେ ଛଣାଛଣି ଟୋଟାଲ୍ ବନ୍ଦ। ଯଦି ବି ହେଲା ଆମେ ଘରେ ସେଗୁଡ଼ାକ ନିଜେ ଛାଣିକିରି ଭଲ ରାଇସ୍ ବ୍ରାନ୍ ତେଲରେ କରି ଛାଣିକିରି ଖାଉ କ୍ୱଚିତ୍ ମାସକୁ ଥରେ ଦୁଇଥର। ଆଉ ଜୁସ୍ ବି ଆମେ ସେଗୁଡ଼ାକ, ମୁଁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ମୋତେ ଘରେ କହିଲେ କଲରା, କାକୁଡ଼ି ଆଉ ଟମାଟୋ ସେଇଟା ଜୁସ୍ କରିକିରି ମୁଁ ପିଉଥିଲି। ଆଉ ତାପରେ ମଝିରେ ମଝିରେ ସେଗୁଡ଼ା ପିଉଛି ସବୁବେଳେ, ଜୁସ୍ କରିକିରି କଲରା, କାକୁଡ଼ି, ଟମାଟୋ ଏଗୁଡ଼ା ମିଶେଇକି ଜୁସ୍ କରିକି ଗ୍ରାଇଣ୍ଡରରେ ସେଗୁଡ଼ା ପିଉଛି ତାର ଜୁସ୍। ଏଇ ମେଡ଼ିସିନ ଖାଇବା ସାଙ୍ଗେ ସାଙ୍ଗେ ମେଡ଼ିସିନ କମ୍ ଖାଉଛି, ମେଡ଼ିସିନ ଡକ୍ଟରଙ୍କୁ ଦେଖିକି କମ୍ କରିସାରିଲାଣି। ତାପରେ ଯୋଗ ଆଉ ପ୍ରାଣାୟାମ ଦ୍ୱାରା ଏଗୁଡ଼ା ମୋର ଡାଇବେଟିସ୍ ପୁରା କଣ୍ଟ୍ରୋଲ ଅଛି।
ତେବେ ଡକ୍ଟର ସମ୍ବିତ, କଲରା, କାକୁଡ଼ି, ଟମାଟୋ ଏସବୁ ବାଟିକି ପିଇବା ଗୋଟେ ଡାଇବେଟିକ୍ ରୋଗୀକୁ ନିହାତି ଦରକାର ନା ସେମାନେ ଆଳୁ, ସାରୁ, ଭାତ, ମିଠା ଏଇଗୁଡ଼ାକ ଆଭଏଡ୍ କରିବା ନିହାତି ଆବଶ୍ୟକ ନା ସେମାନେ କିଛି ମାତ୍ରାରେ ଖାଇପାରିବେ?
ଆକ୍ଚୁଆଲି ଡାଇବେଟିସ୍ରେ ସେମିତି କୌଣସି ନିହାତି ବୋଲି ଗୋଟେ ଟର୍ମ ନାହିଁ। ଆଜିକାଲି ଯେଉଁଟା ଆଗରୁ 10 ବର୍ଷ ବା 15 ବର୍ଷ ତଳେ କୁହାହେଉଥିଲା ଏଇଟା ମୋଟେ ଖାଇବନି, ଏଇଟା ନିହାତି ଖାଇବ, ସେମିତି ଆଜିକାଲି କିଛି ନାହିଁ। ସେଇଟା ଗୋଟେ ଶୃଙ୍ଖଳିତ ଖାଦ୍ୟ ବେସିକାଲି। ସୋ ଆପଣଙ୍କର ପ୍ରତିଦିନ ଯଦି ଆପଣଙ୍କ ଖାଦ୍ୟରେ ଆପଣ ଯେମିତି କେତେ ଗୁଡ଼ା ଶର୍କରା ଜାତୀୟ ଖାଦ୍ୟ, ଯେମିତି ମିଠା, ଆମର ଗୁଡ଼, ଏଗୁଡ଼ା ସବୁ ଆଭଏଡ଼ କରିବେ କି ଆମର ଆମ୍ବ, କଦଳୀ, ଅଙ୍ଗୁର, ଏଗୁଡ଼ା ଯେଉଁଥିରେ ବହୁତ ଶର୍କରା ଦିଏ, ସେଗୁଡ଼ା ଟିକେ ଆଭଏଡ଼ କରିବେ। ଆଉ ପ୍ଲେଣ୍ଟି ଅଫ୍ ଭେଜିଟେବଲ୍ସ ବା ଫ୍ରୁଟ୍ସ ଖାଇବେ, ଯେମିତି କାକୁଡ଼ି, ସାଲାଡ଼, ଆମର ଟମାଟୋ, ଏଗୁଡ଼ା ସବୁ ବି ଖାଇପାରିଲେ କିମ୍ବା ଆପଲ୍ ଖାଇପାରିବେ, ଆମର ଅରେଞ୍ଜ ଖାଇପାରିବେ କି ଆମର ଅମୃତଭଣ୍ଡା କି ପିଜୁଳି ଖାଇପାରିବେ, ତାହେଲେ ଦେହ ପାଇଁ ଭଲ ବେଶୀ।
ତେବେ ସାର୍, ମିଠାଟା କ'ଣ ପୁରା ମନା ନା ସେମାନେ କିଛି ମାତ୍ରାରେ ଖାଇପାରିବେ?
ମିଠାଟା ଆକ୍ଚୁଆଲି ଆମର ଯେହେତୁ ସେଠିରେ ଓନ୍ଲି ଶର୍କରା ବା ସୁଗର ବହୁତ ପରିମାଣରେ ଥାଏ ଆଉ ସେଗୁଡ଼ା ସିମ୍ପଲ୍ ସୁଗର ଥାଏ, ତାମାନେ ଆପଣ ଖାଇଲା ମାନେ ଆପଣଙ୍କର ରକ୍ତ ଶର୍କରା ସଡନଲି ବଢ଼ିଯିବାର ଚାନ୍ସେସ୍ ଥାଏ। ତ ଆମେ ୟୁଜୁଆଲି ମିଠା ଖାଇବାକୁ ମନା କରିଥାଉ ପେସେଣ୍ଟକୁ। କିନ୍ତୁ ମଝିରେ ମଝିରେ ଆମେ ପୁରା ଯଦି ମନା କରିଦେବା, ତାହେଲେ ଡାଇବେଟିକ୍ ପେସେଣ୍ଟ ମାନେ ବହୁତ ବିରକ୍ତି ହେଇଯାଆନ୍ତି। ସେମାନେ ମଝିରେ ମଝିରେ ବେଶୀ ଖାଇଦିଅନ୍ତି, ମାନେ କମ୍ପେନସେଟେଡ୍। ସୋ ସେଇ ଅନୁସାରେ ଆମେ କହୁ, ହଉ ଠିକ୍ ଅଛି, ମାସରେ ଆପଣ ଥରେ ଖାଇପାରିବେ, ବଟ୍ ଯେଉଁଦିନ ଆପଣ ଖାଉଛନ୍ତି ସେଦିନ ଭାତ କମ୍ ଖାଇବେ, ଆଳୁ କମ୍ ଖାଇବେ, ମାନେ ସେଇ ଅନୁସାରେ କମ୍ପେନସେସନ୍ କରିକି ଖାଇପାରିବେ।
ବାଲାନ୍ସ ରଖିପାରିଲେ ସବୁ ଠିକ୍ ଚାଲିବ। ଆପଣଙ୍କ କହିବାର ଉଦ୍ଦେଶ୍ୟ।
ଠିକ୍ ଅଛି।
ତେବେ ଡକ୍ଟର ଜୟନ୍ତ ପଣ୍ଡା, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମିଠା ଯଦି ଖାଇବେ ତାହେଲେ ସୁଗର ଫ୍ରି ଖାଇବାଟା ଲାଭପ୍ରଦ କି? ଜଣେ ଡାଇବେଟିକ୍ ପେସେଣ୍ଟ ସୁଗର ଫ୍ରି ଖାଇବା କଥା କି? ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ତେଲ। ଆମେ କହୁଛୁ ଯେ ଅଲିଭ ଅଏଲଟା ବହୁତ ଭଲ, ବାକି ସବୁ ତେଲ ଭଲ ନୁହଁ। ତେବେ କେତେ ମାତ୍ରାରେ ଅଲିଭ ଅଏଲ ଖାଇବା କଥା, କେତେ ମାତ୍ରାରେ ଆପଣ ସୁଗର ଫ୍ରି ଖାଇବା କଥା, ମୁଁ ଟିକେ କହିବେ?
ଏଇ ଦୁଇଟା ଯାକ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁଗର ଫ୍ରି ବା ଯେଉଁ ଲୋ କ୍ୟାଲୋରି ସୁଇଟନର, ତାହା ନିହାତି ଭାବରେ ଡାଇବେଟିସ୍ ରୋଗୀ ପାଇଁ ଭଲ। ସେଥିରେ ମିଠା ଟେଷ୍ଟ ମିଳେ, କିନ୍ତୁ ସୁଗର ଅଂଶ ପ୍ରାୟତଃ ନଥାଏ, ଅଲମୋଷ୍ଟ ଜିରୋ। ଆମେ ଚାହୁଁ ନ ଚାହୁଁ ପ୍ରତ୍ୟେକ ଦିନ ଅନେକ ଅଂଶରେ ଲୋ କ୍ୟାଲୋରି ସୁଇଟନର ଖାଇଥାଉ। Chocolate, chewing gum, cold drinks, ସବୁରେ ଲୋ କ୍ୟାଲୋରି ସୁଇଟନର ଥାଏ। ଦ୍ୱିତୀୟ କଥା ହେଲା ଆମର ଆପଣଙ୍କୁ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ଟା ପଚାରିଲେ ଏଇଟା?
ତେଲ ବିଷୟରେ ସାର୍ ପଚାରିଲି।
ତେଲ।
ଅଲିଭ ଅଏଲ ଖାଇବାଟା କ'ଣ ବହୁତ ଭଲ କି?
ପ୍ରଥମେ ଆମର ଗୁଡ଼ାଏ କନସେପ୍ଟ ଥିଲା ଯେ poly unsaturated, mono unsaturated ଓ ସାଚୁରେଟେଡ୍ ଅଏଲ୍, ପୁଫା, ମୁଫା ଓ ସାଚୁରେଟେଡ୍ ଅଏଲ୍ର ପରସେଣ୍ଟେଜ୍ ଇନ୍ ଡିଫରେଣ୍ଟ ଅଏଲ୍ସ। ତାପରେ ଦେଖାଗଲା ଯେ ଓଭରଅଲ୍ ତେଲମାନଙ୍କ ଭିତରେ ବେଶୀ ଫରକ ନାହିଁ, ରାଇସ୍ ବ୍ରାନ୍ ହଉ, ଅଲିଭ୍ ହଉ କିମ୍ବା ସନଫ୍ଲାୱାର ହଉ। କିନ୍ତୁ ଜଣଙ୍କ ପିଛା ମାସରେ ଅଧ ଲିଟରରୁ ବେଶୀ ତେଲ ଘରେ କନଜ୍ୟୁମ୍ ହେବା କଥା ନୁହେଁ।
ଆଚ୍ଛା, ଆଉ ସେ ଆପଣ ଯୋଉ ପ୍ରକାରର ତେଲ ବି ଖାଆନ୍ତୁ?
ଯେଉଁ ପ୍ରକାର ତେଲ ବି ଖାଆନ୍ତୁ। ତ ଜଣେ ଯଦି ଗୋଟେ ଘରେ ଚାରି ଜଣ ଲୋକ ଅଛନ୍ତି, 2 ଲିଟରରୁ ବେଶୀ ତେଲ ଆମେ ମାସରେ ସେମାନେ କିଣିବା କଥା ସରିବା ଉଚିତ ନୁହେଁ।
ସରିବା ଉଚିତ ନୁହେଁ। ଆଜ୍ଞା। ତେବେ ଆଉ ଗୋଟେ ଜିନିଷ ହେଉଛି ଫାଷ୍ଟ ଫୁଡ। ଫାଷ୍ଟ ଫୁଡଟା ଖାଇବା କ'ଣ ପୁରା ମନା ନା କିଛି ମାତ୍ରାରେ ଖାଇବା?
ପୁରା ମନା। ପୁରା ମନା, କାହିଁକି ନା ସେଥିରେ ଯେଉଁ ସୁଗର ଥାଏ, ଗ୍ଲାଇସେମିକ୍ ଇଣ୍ଡେକ୍ସ ତାଙ୍କର ବହୁତ ବେଶୀ। ସେ ଖାଉ ଖାଉ ରକ୍ତ ଶର୍କରା ବଢ଼ି ଯାଇଥାଏ। ଯେମିତିକି ଆମେ ଫାଇବର ରିଚ୍ ଡାଏଟ୍ ଦେଉ, ତନ୍ତୁ ଜାତୀୟ ଜିନିଷ ଦେଉ, ସେଥିରେ ନଥାଏ। ମଇଦା ଜାତୀୟ ଜିନିଷ ଯେଉଁଟାକି ଇମିଡ଼ିଏଟଲି ସୁଗର ବଢ଼େଇ ଦିଏ, ଯେମିତିକି ଆମ ଚାଉମିନ ହେଲା କି କୋଲ୍ଡ ଡ୍ରିଙ୍କସ୍ ହେଲା, ତ ସେଗୁଡ଼ା ଖାଇଲା ମାତ୍ରେ ସୁଗର ବଢ଼ିଯିବ ଓ ଯେଉଁ ଗ୍ଲାଇସେମିକ୍ ଭେରିଏସନ୍ ହୁଏ, ସୁଗର ବଢ଼ିଯାଏ ପୁଣି କମିଯାଏ, ତାହା ସବୁ ଆମର ଏଣ୍ଡ ଅର୍ଗାନକୁ ଏଫେକ୍ଟ କରିଥାଏ, ହାର୍ଟ, କିଡନୀ, ଆଖି, ନର୍ଭ ଏଫେକ୍ଟ କରିଥାଏ।
ତେବେ ସାର୍, ଆଉ ଗୋଟେ ଜିନିଷ ହେଉଛି ଅଣ୍ଡା। ଅଣ୍ଡାଟା କେତେ ମାତ୍ରାରେ ଖାଇବା ଉଚିତ? ଆଉ ଯଦି ଅଣ୍ଡାଟା ଖାଇବେ ତାହେଲେ ତାର ୟେଲୋଟା ଖାଇବା ଉଚିତ ନା ଖାଲି ଧଳାଟା ଖାଇବା ଉଚିତ?
ଅଣ୍ଡା ହେଲା, ଅଣ୍ଡାର ଯେଉଁ ପ୍ରୋଟିନ୍ଟା, ଏଗ୍ ହ୍ୱାଇଟ୍ଟା, ନେଚରର ବେଷ୍ଟ ପ୍ରୋଟିନ୍। କ୍ଷୀର ଆଉ ଅଣ୍ଡା ଗୋଟେ ଭଲ ପ୍ରୋଟିନ୍। ତ ଅଣ୍ଡାର ଧଳା ଅଂଶ ଖାଇବା କଥା ଯେଉଁମାନଙ୍କ କି ପ୍ରୋଟିନ୍ ଡେଫିସିଏନ୍ସି ଅଛି। ଯଦି ଡାଇବେଟିକ୍ କିଡନୀ ରୋଗ ଥାଏ, ତାହେଲେ ସତର୍କତାର ସହ ଖାଇବାକୁ ପଡ଼ିବ। ଆମେ ପ୍ରୋଟିନ୍ ରେଷ୍ଟ୍ରିକ୍ଟ କରିଥାଉ। ଆଉ ଯେଉଁ ହଳଦିଆ ଅଂଶଟା କୋଲେଷ୍ଟ୍ରଲ ଉପରେ ଡିପେଣ୍ଡ କରେ।
ତ ଏଇଟା ଟିକେ କମ୍ ଖାଇଲେ
ଆପଣଙ୍କର କୋଲେଷ୍ଟ୍ରଲ ଯଦି ଅଛି, ତାହେଲେ ଆଭଏଡ଼ କରିବା ଭଲ।
ତେବେ ଆଜି ତ ସମୟ ହେଇଯାଇଛି। ଡକ୍ଟର ପଣ୍ଡା, ଡକ୍ଟର ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଆଲୋଚନାରେ ଆପଣ ଯୋଗ ଦେଲେ। ତେବେ ଡାଇବେଟିସ୍ ଯଦି ଆପଣଙ୍କର ଅଛି ତାହେଲେ ଆପଣ କ'ଣ ଖାଇବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେସବୁ ବିଷୟରେ ଆଜି ଆପଣଙ୍କୁ ବହୁତ ଗୁଡ଼ିଏ ଜ୍ଞାନ ନିହାତି ମିଳିଥିବ। ଆଜିର ଏପିସୋଡକୁ ଏଇଠି ରଖୁଛୁ, ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।